ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଏବଂ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ଏବଂ ବଡ଼ କଥା ହେଉଛି କି ଆଜି ରାତି ସୁଦ୍ଧା ଯେତେବେଳେ ଆନ୍ଧ୍ରରେ ବା କାକିନାଡ଼ା ଏବଂ ମଛଲିପଟ୍ଟନମ ଯେଉଁ ମଝି ଜାଗା କୁହାଯାଉଛି, ଟିକେ ଉତ୍ତର ପଟକୁ ସେଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାଲକାନଗିରି ଥ୍ରୁ ହେଇକରି ଓଡ଼ିଶାରେ ପ୍ରବେଶ କରିବ, ସେତେବେଳେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖାଦେବ। ମୋ ସହଯୋଗୀମାନେ ଲଗାତାର ଭାବରେ ଆମ ସହିତ ରହୁଛନ୍ତି, ଆମେ ଆଲୋଚନା ବି କରିନେବା। ଦ୍ୱିତୀକୃଷ୍ଣ ପହି ପଲାସାରୁ ମୋ ସହଯୋଗୀ ରହୁଛନ୍ତି, ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି ଏବଂ ଆମେ ଆଲୋଚନା କରିନେବା, ସେମାନଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହୁଛି ଜାଣିନେବା। ବାବୁଲା ସେଠି ବି ମଧ୍ୟ ମୋହନାରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆମେ ସବୁ ଜାଗାରୁ ଆପଣଙ୍କୁ ଅପଡେଟ୍ ଦେବୁ। ପ୍ରଥମେ ଦ୍ୱିତୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆନ୍ଧ୍ରପ୍ରଦେଶର ପଲାସାରେ ଆପଣ ରହିଛନ୍ତି ବର୍ତ୍ତମାନ। ଆନ୍ଧ୍ର ଉପରେ ଆଜି 100% ଇମ୍ପାକ୍ଟ ରହିବ। ବର୍ଷା ପବନ କେମିତି ବର୍ତ୍ତମାନ ସ୍ଥିତି ସେଠାରେ ରହିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କ'ଣ?
ଦେଖନ୍ତୁ, ଏଠି ତ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆମେ ପଲାସାରେ ଅଛୁ। ଜଷ୍ଟ ପଲାସାରୁ ପାରଳାଖେମୁଣ୍ଡି ରୋଡରେ ଯେଉଁ ରାସ୍ତା ରହିଛି, ଆମେ ସେଇଠି ଅଛୁ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ପଲାସା ବର୍ଡରକୁ ଏଣ୍ଟ୍ରି କଲୁ, ଓଡ଼ିଶାରୁ ଏଠିକି ଆସିଲୁ, ଆମେ ଅନୁଭବ କଲୁ କି ଓଡ଼ିଶାର ଯେଉଁ ପାର୍ଟ ଥିଲା, ସେ ପାର୍ଟରେ ଓଡ଼ିଶା ବର୍ଷା କମ୍ ଥିଲା, କିନ୍ତୁ ପଲାସାର ଏଇ ପାର୍ଟରେ ପ୍ରବଳ ବର୍ଷା ଲାଗି ରହିଛି। ମାତ୍ର 400 ମିଟର ଦୂରରେ ଏନ୍ଏଚ୍ ରହିଛି। ଏନ୍ଏଚ୍ ମଧ୍ୟ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଏଠୁ ପୁରା ସ୍ପଷ୍ଟ କିଛି ଦେଖାଯାଉ ନାହିଁ। ବାକି ଏଠିକାର ଯେଉଁ ଟିପିକାଲ ଲାଇଫ୍ ଯଦି ଆମେ ଦେଖିବା, ତାହେଲେ ଲୋକମାନେ ଯେମିତି ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ସଚେତନ ଫଳରେ ଆପଣ ଦେଖିପାରୁଥିବେ କିଛି କିଛି ଲୋକ ସମସ୍ତେ ଘରେ ଆରାମରେ ସବୁ ଅଛନ୍ତି ଏବଂ ଏଠିକାର ଲୋକାଲ ଯେଉଁ ପ୍ରଶାସନ ରହିଛି, ସେ ପ୍ରଶାସନ ସମସ୍ତଙ୍କୁ ଆଲର୍ଟ କରିଛନ୍ତି କ'ଣ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ ଏବଂ ସମସ୍ତେ ସୁରକ୍ଷିତ ଭାବେ ଏଇଠି ଅଛନ୍ତି। ଏବଂ ଏଇ ଯେଉଁ ଛୋଟିଆ ଗାଁଟିଏ ରହିଛି, ଏ ଗାଁର ଲୋକମାନଙ୍କର ଜୀବନଶୈଳୀ ଯାହା ରହିଛି କୃଷି, ତା ସହିତ ଅଲଗା କିଛି କାର୍ଯ୍ୟକ୍ରମ ରହିଥାନ୍ତି, ଦୈନନ୍ଦିନ ବାହାରକୁ ସେମାନେ କାମକୁ ଯାଇଥାନ୍ତି, କିନ୍ତୁ ସବୁ କିଛି ଆଜି ବନ୍ଦ ରହିଛି। ବାକି ଗୃହପାଳିତ ପଶୁ ପକ୍ଷୀ ସେମାନଙ୍କୁ ଯାହା ସେମାନେ ସଜାଗ କରିବା କଥା କିମ୍ବା ସେମାନଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ଯାହା ପରାମର୍ଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେ ସବୁକୁ ମଧ୍ୟ ସେମାନେ ମାନୁଛନ୍ତି ଏବଂ ସମସ୍ତେ ଏଇଠି ରହିଛନ୍ତି। ଏମାନଙ୍କ ସହିତ ମୁଁ କଥା ହେଉଥିଲି, ପ୍ରାୟତଃ ହିନ୍ଦୀ କେହି କହିପାରୁନାହାନ୍ତି, ତଥାପି ଆମେ ଟିକେ ଚେଷ୍ଟା କରିବା ସେମାନଙ୍କ ସହିତ କଥା ହେବା ପାଇଁ। हिंदी बोलते हैं?
हिंदी, तेलुगु।
हाँ, तेलुगु। तेलुगु में थोड़ा बताइए, ये बारिश हो रहा है, आप लोग यहाँ पे से।
భారీ వర్షం పడుతుంది, గాలి వాన చాలా వేగంగా వస్తుంది గాలి. ఇందాక పెద్ద గాలి వేసింది. అలాగే పాకల్లో కూకోను చేలు గీలు చేలు ఖానాకాయ భోజనం లేదు, ఏటి కూరలు గీరలు ఏటి దొరకడం లేదు.
खाना खा लिए सब?
అది మా పరిస్థితి అయ్యింది ఇప్పుడు. షాపులు బంద్, బళ్ళు ఏటి తిరగడం లేదు, పంట పొలాలు పోతున్నాయి.
ନିଶ୍ଚିତ ସେ କହୁଥିଲେ କି ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି ଲେଦୁ ଏବଂ ଏଭଳି ଭାବରେ ଯେହେତୁ ସବୁ ଦୋକାନ ବଜାର ବନ୍ଦ ରହିଛି, ତେଣୁ ଜରୁରୀମୂଳକ ଯେଉଁ ଖାଦ୍ୟ ପଦାର୍ଥ ସେମାନେ ଆଣିକି କିଛି ସଂଗ୍ରହ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯାହା ତାଙ୍କୁ ପଦକ୍ଷେପ ଦିଆଯାଇଛି, ଯଦିଓ ଏଠି ଲ୍ୟାଣ୍ଡଫଲ୍ ହେବାର ସଂକେତ ନାହିଁ ପାଣିପାଗ ବିଭାଗ ଯାହା କହୁଛି। ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ଗୋଟେ ଛୋଟ ଚା ଦୋକାନ ରହିଛି, ସେଠି ମଧ୍ୟ ସମସ୍ତେ ଏକାଠି ହେଇକି ବସିଛନ୍ତି। କିନ୍ତୁ ଘରର ଛୋଟ ଛୁଆମାନେ ହଉ କିମ୍ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ପ୍ରେଗନେଣ୍ଟ ଲେଡି, ସମସ୍ତଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଏବଂ ତା ସହିତ କୌଣସି ପ୍ରକାର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ, ତାହେଲେ ସରକାରଙ୍କ ପକ୍ଷରୁ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତ ଏଭଳି ଭାବରେ ପଲାସାରେ ଆପଣ ଦେଖୁଥିବେ ପ୍ରବଳ ବର୍ଷା ଏଠି ଲାଗି ରହିଛି। ରାସ୍ତାର ଦୃଶ୍ୟ ଏବଂ ମାତ୍ର 400 ମିଟର ଦୂରରେ ଏନ୍ଏଚ୍ ରହିଛି, ସେଠିକା ସ୍ଥିତି ମଧ୍ୟ ରହିଛି। ତେଣୁ ଏଠି ଯେଉଁ ବର୍ଷା ଲାଗି ରହିଛି, ପ୍ରାୟ ଆଜି ସନ୍ଧ୍ୟା ରାତି ବେଳକୁ ଏହାର ବର୍ଷାର ତୀବ୍ରତା ମଧ୍ୟ ଆଉ ଟିକେ ବଢ଼ିବ, ପରିମାଣ ବଢ଼ିବ। ଆଉ ବର୍ଷା ସହିତ ପବନର ବେଗ ମଧ୍ୟ ରହିଛି। ଯଦି ଏତେ ବେଗ ନୁହଁ, ତଥାପି 20-30 କିଲୋମିଟର ଘଣ୍ଟା ପ୍ରତି ପବନ ବହୁଥିବା ଯାହା ଆମେ ଅନୁମାନ କରୁଛୁ। ତ ଏଭଳି ସ୍ଥିତି ବର୍ତ୍ତମାନ ପଲାସାରେ ରହିଛି ଏବଂ ଆଗକୁ ଯଦି ସ୍ଥିତି କିଛି ବି ରହେ, ତାହେଲେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବ ମୌସୁମୀ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଲାଇଭ୍ ଷ୍ଟାର୍ଟ ହେବା ଭିତରେ କେତେ ରହିଛି ଏବଂ ଯେଉଁ ଗାଡ଼ି ଆସୁଛି, ମୋ ସହଯୋଗୀକୁ କହିବି ସେ ଟିକେ ଦେଖାଇବେ, ସମସ୍ତ ଲାଇଟ୍ ଅନ୍ କରିକି ଆସୁଛନ୍ତି। ତ ଇଏ ଦର୍ଶାଉଛି କି ଏଠି ହେଭି ରେନଫଲ୍ ବର୍ତ୍ତମାନ ଷ୍ଟାର୍ଟ ରହିଛି ଏବଂ ଅନେକ ଜାଗାରେ ଆମେ ଦେଖିଛୁ ଯେଉଁ ଜାଗାରେ ରାସ୍ତାରେ ପାଣି ଉଛୁଳିକି ଏନ୍ଏଚ୍ କ୍ରସ୍ କରିକି ଯାଉଛି, କିଛି ଜାଗା ଏମିତି ରହିଛି ଏବଂ ଆଗକୁ ମଧ୍ୟ ରହିଛି। ତ ଆନ୍ଧ୍ରପ୍ରଦେଶର ଏଇ ପାର୍ଟ, ପଲାସା ପାର୍ଟରେ ବର୍ତ୍ତମାନ ହେଭି ରେନଫଲ୍ ଷ୍ଟାର୍ଟ ହେଇଛି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ହେଭି ରେନଫଲ୍ ବର୍ତ୍ତମାନ ଆରମ୍ଭ ବି ହେଇସାରିଛି ପଲାସାରେ। ଦ୍ୟୁତିକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ରହିଛନ୍ତି ଏବଂ ଯେମିତିକି ଆମେ ଆପଣଙ୍କୁ ଆଗରୁ ବି କହିଛୁ, ବର୍ତ୍ତମାନ ଆନ୍ଧ୍ରପଟେ ବର୍ଷା ପବନ ଟିକେ ଟିକେ ଆରମ୍ଭ ହେଇସାରିଲାଣି। ଯେହେତୁ ରାତି ମଧ୍ୟରାତି କଥା କୁହାଯାଉଛି, ମଧ୍ୟରାତ୍ରି ବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ମୋନ୍ଥା କୁହାଯାଉଛି। ତେଣୁ ସେଠାରେ ପ୍ରଭାବ ହୁଏତ 5ଟା ପରେ ଆଉ ଟିକେ ଅଧିକ ଦେଖାଯିବ ବୋଲି ଯାହା ଆମେ ଅନୁମାନ କରିପାରିବା। କିନ୍ତୁ ପବନର ବେଗ ଆପଣ ଦେଖନ୍ତୁ, ପଲାସାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମକୁ ଦେଖାଉଥିଲେ। ଆମେ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ପାଖକୁ ଯିବା, ଗଜପତିରେ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରାମଗୋବିନ୍ଦ, ପ୍ରଥମେ ତ କୁହନ୍ତୁ କି ପାଣିପାଗର ସ୍ଥିତି ସେଠାରେ କ'ଣ ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା, ଲୋକମାନଙ୍କୁ ବି ସତର୍କ ରହିବାର ଆବଶ୍ୟକତା ରହିଛି, ଖାସ କରିକି ଲ୍ୟାଣ୍ଡସ୍ଲାଇଡ୍ କଥାକୁ ନେଇକି ଟିକେ ବେଶୀ ଚିନ୍ତାରେ ବର୍ତ୍ତମାନ ଯେହେତୁ ଦକ୍ଷିଣ ଓଡ଼ିଶା କଥା ଆସୁଛି, ସେ ସବୁକୁ ନେଇକି କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଗୋଟେ ଜିନିଷ, ଗତକାଲି ରାତିଠାରୁ ତୁଆକୁ ତୁଆ ବର୍ଷା ହଉଛି ଏବଂ କିଛି ସମୟ ବନ୍ଦ ରହିବା ପରେ ପୁଣି ଥରେ ବର୍ଷା ଆରମ୍ଭ ହଉଛି, ଏଭଳି ପରିସ୍ଥିତି ରହିଛି। ତେବେ ଲ୍ୟାଣ୍ଡସ୍ଲାଇଡିଂ ଏରିଆରେ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ମାଇକିଂ ଜରିଆରେ ଏବେ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ମାଇକିଂ କରାଯାଇଛି ଏବଂ ଗାଁ ଲୋକଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରୀ ଏବଂ ପିଆରଏ ମେମ୍ବର ମାନେ ମଧ୍ୟ ଯାଇ ବୁଝେଇଛନ୍ତି ଏବଂ ଲୋକଙ୍କୁ ବାତ୍ୟାଶ୍ରୟ ସ୍ଥଳୀକୁ ମଧ୍ୟ ଅଣାଯାଇଛି। ପାଖାପାଖି 5600 ଲୋକଙ୍କୁ ପାଖାପାଖି ସ୍ଥାନାନ୍ତର କରାଯାଇଛି ପୁରା ଜିଲ୍ଲାରେ। ଏବେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଜୋରଦାର ବର୍ଷା ମଧ୍ୟ ଲାଗି ରହିଛି ଏବଂ ପବନର ପ୍ରଭାବ ସେତେ ନଥିଲେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି। କିଛି ସମୟ ବିରତି ପରେ ବର୍ତ୍ତମାନ ସକାଳୁ କିଛି ସମୟ ବିରତି ରହିଥିଲା ଏବଂ କିଛି ସମୟ ଖରା ମଧ୍ୟ ହୋଇଥିଲା। ଏବେ ପୁଣି ଥରେ ଏବେ ବର୍ଷା ଆରମ୍ଭ ହୋଇଛି। ଏବେ ପରିସ୍ଥିତି ଯଦି ଦେଖିବାକୁ ଗଲେ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଆମେ ମଧ୍ୟ ଅଛୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ। ଗତକାଲି ରାତିରେ ଏହି ଜାଗାରେ 30 ଜଣ ରହିଥିଲେ ଏବଂ ବର୍ତ୍ତମାନ ଦେଖିବା 5ରୁ 6 ଜଣ ଖଣ୍ଡେ ରହିଛନ୍ତି ଏବଂ ସେମାନଙ୍କର ଖାଇବା ପିଇବା ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ। କଣ କହିବେ ଆମେ ସବୁ ଅଛନ୍ତି, କିଛି କଥା ହବା, କଣ କହିବେ?
ବାବା, ଘର ନାହିଁ, ଦ୍ୱାର ନାହିଁ, ଆଉ ଆମେ ବର୍ଷାକୁ ପବନକୁ ଏଠିକି ଆସୁ।
ଆଚ୍ଛା, କଣ ଖାଇବାକୁ ଦେଲେଣି ଏତେବେଳକୁ?
ଖାଇବାକୁ କିଛି ଦେଇନାହାନ୍ତି, ଚା ଟିକେ ଦେଲେ।
ହଁ, ରାତିରେ ଖାଇଥିଲ?
ହଁ, ରାତିରେ ଖାଇଥିଲୁ। କଣ କରୁ?
ଇଏ ରହୁଛି ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଟାଉନ ହଲ ଠାରେ, ଯୋଉଟା କି ପାରଳାଖେମୁଣ୍ଡି ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ବୋଲିକି ଏଠି ଆଶ୍ରୟସ୍ଥଳୀ କରାଯାଇଛି ଏବଂ ଏହି ଆଶ୍ରୟସ୍ଥଳରେ ଗତକାଲି ରାତିରେ ଏଠି ଲୋକଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ସକାଳୁ ସେମାନଙ୍କୁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରାଯାଉଛି। ଏବଂ କହିବାକୁ ଗଲେ ବର୍ଷା ତୁଆକୁ ତୁଆ ଲାଗି ରହିଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ଯାହା ଲ୍ୟାଣ୍ଡସ୍ଲାଇଡିଂ ଭୟକୁ ଦୃଷ୍ଟିରେ ରଖି RD department and PW department ମଧ୍ୟ କୁହାଯାଇଛି ଯେ ସେମାନେ ଜେସିବି ଏବଂ ଅନ୍ୟାନ୍ୟ ଅସ୍ତ୍ର ଯନ୍ତ୍ରପାତି ସଜାଗ କରି ରଖିବେ। ଯେକୌଣସି ସମୟରେ କୌଣସି ଜାଗାରେ ବି ଲ୍ୟାଣ୍ଡଫଲର ସୂଚନା ଆସିଲେ ସେଇ ଜାଗାକୁ ଯେମିତି ତୁରନ୍ତ ପହଞ୍ଚି ପାରେ, ସେ ତାର ସମସ୍ତ ବ୍ୟବସ୍ଥା କରାଯାଉଛି। ମୌସୁମୀ।
ବିଲକୁଲ ରାମଗୋବିନ୍ଦ, ଯାହା ଆପଣ ଆମକୁ ଏହି ସୂଚନା ଦେଉଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ କେମିତି ପ୍ରସ୍ତୁତ କରାଯାଇଛି, ପ୍ରଶାସନିକ ସ୍ତରରେ କ'ଣ ବନ୍ଦୋବସ୍ତ କରାଯାଇଛି ଲୋକମାନଙ୍କ ପାଇଁ, ଲ୍ୟାଣ୍ଡସ୍ଲାଇଡିଂ ଏରିଆ ବା ଭୂସ୍ଖଳନ ସ୍ଥାନ ଯେଉଁଗୁଡ଼ିକ ରହିଛି ତାକୁ ଟିକେ ବେଶୀ ଫୋକସରେ ରଖାଯାଇଛି। ଯେଉଁ ଜିଲ୍ଲାରେ ଯେଉଁ ସମସ୍ୟା ଟିକେ ଅଧିକ ଅଧିକ ରହିଥାଏ ତାକୁ ହିଁ ବେଶୀ ଫୋକସରେ ରଖାଯାଇଛି, ଯାହା ରାମଗୋବିନ୍ଦ ସୂଚନା ଦେଉଥିଲେ ଆମକୁ ଗଜପତିରୁ ମୋ ସହଯୋଗୀ। ବାବୁଲା ସେଠୀ ମୋହନାରୁ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ବାବୁଲା, ପାଣିପାଗର ଚିତ୍ର ବର୍ତ୍ତମାନ କ'ଣ କ'ଣ ଅଧିକ ସୂଚନା ଆସିପାରୁଛି ବର୍ତ୍ତମାନ?
ନିଶ୍ଚିତ ମୌସୁମୀ, ବର୍ତ୍ତମାନ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। କାରଣ କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହେଉଥିଲା, ତା ସହିତ ପବନ ମଧ୍ୟ ବହୁଥିଲା, ଯାହାର ପ୍ରଭାବରେ ଆମର ଆର୍ ଉଦୟଗିରି ନିକଟରେ ଥିବା ଲୁବୁରସିଂ ଏବଂ ସୁଣ୍ଡ୍ରୁବା ରାସ୍ତାରେ ଗୋଟେ ବିରାଟ ବଡ଼ ଗଛ ମଧ୍ୟ ରାସ୍ତା କଡ଼ରେ ପଡ଼ିଯାଇଥିଲା, ଯାହାଦ୍ୱାରା କି ମୋହନାରୁ ପାରଳାଖେମୁଣ୍ଡିକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ତୁରନ୍ତ ରାଉ ଉଦୟଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେଇ ବଡ଼ ଗଛଟିକୁ, ବିରାଟ ଗଛଟିକୁ ସଫା କରିବା ସହ ରାସ୍ତାକୁ ସ୍ୱାଭାବିକ କରିଥିବା ଯାହା ସୂଚନା ମିଳୁଛି। ତା ସହିତ ବିଭିନ୍ନ ସ୍ଥାନରେ ଗଛ ସହିତ ଘର ଭାଙ୍ଗିବାର ମଧ୍ୟ ଖବର ଆସିଛି, ସୂଚନା ଆସି ଚିତ୍ର ମଧ୍ୟ ଆମେ ଦେଖାଇ ପାରୁଛୁ। କାରଣ ଗତ କିଛି ଦିନ ତଳେ ପାଖାପାଖି ମାସାଧିକ କାଳ ବର୍ଷା ଲାଗି ରହିଛି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ମଧ୍ୟ ଯାହାକି ଓଦା ହେଇ ରହିଛି। ତେଣୁ ଲ୍ୟାଣ୍ଡସ୍ଲାଇଡ୍ ହେବାର ବହୁତ ସମ୍ଭାବନା ରହିଛି। ଯଦି ବର୍ଷାର ପରିମାଣ ବୃଦ୍ଧି ପାଏ, ଏବଂ ପବନର ବେଗ ଯଦି ବୃଦ୍ଧି ପାଏ ତାହେଲେ ନିଶ୍ଚିତ ଭାବରେ ଯେହେତୁ ରାସ୍ତା କଡ଼ରେ ବିରାଟ ବିରାଟ ଗଛ ରହିଛି, ଗଛ ପଡ଼ିବାର ଅନେକ ସମୟରେ ନଜିର ମଧ୍ୟ ରହିଛି। ଆମେ ପୂର୍ବରୁ ମଧ୍ୟ ଯେତେ ସବୁ ବାତ୍ୟା ସମ୍ମୁଖୀନ ହେଇଛନ୍ତି, ଯେତେ ସବୁ ଲଘୁଚାପ ବର୍ଷା ସମ୍ମୁଖୀନ ହେଇଛନ୍ତି, ପ୍ରତ୍ୟେକଟି ସମୟରେ ଗଛ ପଡ଼ିବାର ନଜିର ରହିଛି, ଯାହାଦ୍ୱାରା କି ଯାହାକି 326 ନମ୍ବର ଜାତୀୟ ରାଜପଥ ଗଜପତି ଜିଲ୍ଲାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତାରେ ଯଦି ଗଛ ପଡ଼େ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଯାତାୟାତ ବାଧାପ୍ରାପ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ହୋଇ ରହିଛନ୍ତି। ତା ସହିତ ଆର ଉଦୟଗିରିରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯଦି କୋଉଠି ଗଛ ପଡ଼େ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହୁଏ ତାହେଲେ ତୁରନ୍ତ ସେହି ଘଟଣାସ୍ଥଳକୁ ଯାଇକି ତାକୁ କିଭଳି ଭାବରେ ସ୍ୱାଭାବିକ କରାଯାଇପାରେ ସେ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତା ସହିତ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ବର୍ଷାର ପରିମାଣ ଯଦି ବୃଦ୍ଧି ପାଏ ନିଶ୍ଚିତ ଭାବରେ, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ପାପାଇ ଯେଉଁ ପାଖରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ଏଠି ଅନେକ ସ୍ଥାନରେ ବସ୍ତ୍ରୀଗୁଡ଼ା ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ପୂର୍ବରୁ ମଧ୍ୟ। ଏଭଳି ସ୍ଥାନ ଗୁଡ଼ିକୁ ମଧ୍ୟ ପ୍ରଶାସନ ନଜର ରଖିଛି। ତା ସହିତ ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳକୁ ଘନ ଘନ ଗସ୍ତ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ, ବିଶେଷ କରିକି ଜିଲ୍ଲାର ବଡ଼ ବଡ଼ ଯିଏକି ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯାହାକି ମୋହନା ବ୍ଲକରେ ଉପଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି ପ୍ରତ୍ୟେକଟି ବାତ୍ୟା ଆଶ୍ରୟସ୍ଥଳ। ତା ସହିତ ବିଭିନ୍ନ ସ୍ଥାନକୁ ବିଶେଷ କରିକି ମା ଗୃହ ଏବଂ ମେଡିକାଲକୁ ମଧ୍ୟ ବିଭିନ୍ନ ପାଖାପାଖି 160ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି, କାରଣ ଲ୍ୟାଣ୍ଡଫଲ୍ ଯେତେ ପାଖେଇ ଆସୁଛି ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ମୌସୁମୀ।
ବିଲକୁଲ ଆପଣ ଯାହା କହୁଛନ୍ତି, ଯେତିକି ଯେତିକି ସ୍ଥଳଭାଗ ମୁହାଁ ହେଉଛି, ଅଗ୍ରସର ହେଉଛି ବାତ୍ୟା ମୋନ୍ଥା, ତାର ପ୍ରଭାବ ଆମେ ପରିଲକ୍ଷିତ କରୁଛନ୍ତି। ଆନ୍ଧ୍ରରେ ବର୍ତ୍ତମାନ ପାଣିପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, ଯାହା ଦ୍ୱିତୀ ବି ଆମକୁ ପଲାସାରୁ ଦେଖାଉଥିଲେ ଏବଂ କାକିନାଡ଼ାରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେଉଁଠାରେ କି ଲ୍ୟାଣ୍ଡଫଲ୍ ହେବାର ରହିଛି। ବଡ଼ ବଡ଼ ସମୁଦ୍ରିଆ ଜୁଆର ବର୍ତ୍ତମାନ ଉଠିଲାଣି ଏବଂ ଯାହା କୁହାଯାଉଛି 5ଟା ମାନେ ସନ୍ଧ୍ୟା ଆଡ଼କୁ ଆଉ ଟିକେ ଅଧିକ ଆନ୍ଧ୍ର ଉପରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, କିନ୍ତୁ ଆସନ୍ତାକାଲିଠାରୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। ତେଣୁ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଆଲର୍ଟ ମୋଡ୍ରେ ପୁରା ପ୍ରଶାସନ। ବିଭିନ୍ନ ସ୍ଥାନରୁ, ଗଜପତିରୁ ଏବଂ ମୋହନାରୁ ଏବଂ ଅନ୍ୟାନ୍ୟ ସ୍ଥାନରୁ ବି ଆମେ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ଦେଖାଉଛୁ।